ଆସନ୍ତାକାଲି ଓ ନୂଆବର୍ଷରେ ବନ୍ଦ ରହିବ ପୁରୀ ବଡ଼ଦାଣ୍ଡର ସମସ୍ତ ଦୋକାନ। ଶ୍ରୀଜଗନ୍ନାଥଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗୁରୁତ୍ୱ। ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଭକ୍ତଙ୍କ ବିଶ୍ରାମ, ଜନଗହଳି ନିୟନ୍ତ୍ରଣ, ପାନୀୟ ଜଳର କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ନୂଆବର୍ଷ ଭେଟି। ବଢ଼ିଲା 4% ମହଙ୍ଗା ଭତ୍ତା। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଜୁଲାଇରୁ ପିଛିଲା ଭାବେ ହେବ ଲାଗୁ। ଉପକୃତ ହେବେ 4 ଲକ୍ଷରୁ ଅଧିକ କର୍ମଚାରୀ। ଆସନ୍ତା ଫେବୃଆରୀରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 15ରୁ 21 ମାର୍ଚ୍ଚ ଯାଏ ଦଶମ ପରୀକ୍ଷା ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା 15 ଫେବୃଆରୀରୁ ଏପ୍ରିଲ 5 ଯାଏ ଚାଲିବ। ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ଡାଟା ସିଟ୍। ଜଳେଶ୍ୱରରେ 200 ଗ୍ରାମ ବ୍ରାଉନ ସୁଗାର ଓ ବିପୁଳ ମଦ ମଧ୍ୟ ଜବତ। ବ୍ରାଉନ ସୁଗର କାରବାରରେ ଜଣେ ଓ ଦୁଇ ଜଣ ଚୋରା ମଦ ବେପାରୀ ଗିରଫ। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା। ଭାରତୀୟ କ୍ରିକେଟ ଖେଳାଳି ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦିଲ୍ଲୀରୁ ଉତ୍ତରାଖଣ୍ଡ ଫେରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଡିଭାଇଡରରେ ପିଟି ହୋଇ ଜଳିଗଲା ପନ୍ତଙ୍କ ମର୍ସିଡିଜ୍। ପନ୍ତଙ୍କ ମୁଣ୍ଡ ଓ ଗୋଡ଼ରେ ଲାଗିଛି ଆଘାତ। ଚୀନରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। 20 ଦିନରେ 25 କୋଟିରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ପାଖାପାଖି 4 କୋଟି ଆକ୍ରାନ୍ତ। ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ଥିତି ଦେଖି ଭାରତ ସତର୍କ ହୋଇଥିବା ବେଳେ 6 ଦେଶରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଜାନୁଆରୀ 1ରୁ ନୂଆ କଟକଣା।